ମୋର ମନେ ଅଛି, ଥରେ ବିଜୁ ବାବୁ ତାଙ୍କ ଅଫିସରେ ଥାଆନ୍ତି, ଆମର ଗୋଟେ ବିଷୟରେ କଥାବାର୍ତ୍ତା ହେବାର ଥିଲା। ବିଜୁ ବାବୁ ଯେତେ ତାଙ୍କର ଅଫିସର ଥିଲେ ସବୁ ଗେଟ୍ ଆଉଟ୍, ଗୋ, ନିଜେ ଏକୁଟିଆ ସବୁ କଥା ହେଲେ। ଏବେ କ'ଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ଲୋକଙ୍କ ସହିତ ଦେଖା କରୁନାହାନ୍ତି, ସେମାନଙ୍କର ଟାଇମ୍ ନାହିଁ। ତାଙ୍କର କଥା ହେଉଛି ସେମାନେ ଲୋକ ଭେଟି ପାରୁନାହାନ୍ତି। ତାଙ୍କର କଲେକ୍ଟର, ବିଡ଼ିଓ, ତହସିଲଦାର, ଇଞ୍ଜିନିୟର ଏଇମାନଙ୍କ ସହିତ ତାଙ୍କର ଆଲୋଚନା, ନେଣ ଦେଣ କେତେ ହେବ। ଆଉ ସେକେଣ୍ଡ କଥା ହେଉଛି ଯେ କରପସନଟା ଓଡ଼ିଶାରେ ପ୍ରତ୍ୟେକ ସ୍ତରରେ ଛିଦ୍ର ଛିଦ୍ରରେ ପଶିଯାଇଛି ଏବଂ ଯେକୌଣସି କାମକୁ ଗୋଟେ ଟଙ୍କା ନଦେଲେ ଜଣେ କାମ କରିପାରୁନି। ଏଥିପାଇଁ ମୋ ବିଚାରରେ ଏ ଯେଉଁ ସରକାର ମନ୍ତ୍ରିମଣ୍ଡଳ ବଦଳିଲେ, ଏ ମନ୍ତ୍ରୀମାନେ ଭଲ କାମ କରନ୍ତୁ ମୁଁ ଆଶା କରିବି। ଆଗରୁ ଯେଉଁ ମନ୍ତ୍ରୀ ଥିଲେ ଶ୍ରମ ମନ୍ତ୍ରୀ, ସେ ଶ୍ରମ କ'ଣ ଜାଣିନଥିଲେ, ଲେବର ସେକ୍ରେଟାରୀ ହିଁ ସବୁ କଥା କରୁଥିଲେ। ଯାଉ ଏବେର ଲେବର ସେକ୍ରେଟାରୀ ଟିକେ ପ୍ରୋ ୱାର୍କର, ଏଠି ମୋର ହୃଦବୋଧ ହେଉଛି। କିନ୍ତୁ ଯଦି ମନ୍ତ୍ରୀମାନେ ଚାହାନ୍ତେ ଏକ ରାଜନୈତିକ ଦିଗ୍ଦର୍ଶନ ନେଇପାରନ୍ତେ, ତାହେଲେ ଓଡ଼ିଶାର ଅନେକ ପରିବର୍ତ୍ତନ ହୁଅନ୍ତା।